ଆଜି ରଥଯାତ୍ରା ପାଇଁ ଆମର ଫିଫ୍ଥ ରିଭ୍ୟୁ ମିଟିଂ ହେଇଥିଲା। ସେଥିରେ SP Puri, IG Central Range और ହେଡ଼କ୍ୱାର୍ଟର ସମସ୍ତ ସିନିୟର ଅଫିସର ମାନେ ଉପସ୍ଥିତ ଥିଲେ। ବିସ୍ତୃତ ଆଲୋଚନା କରାଯାଇଛି। ଆମର ଯେଉଁ ପୋଲିସ ବନ୍ଦୋବସ୍ତ କରିବାର ଅଛି, ସେଟା ଫାଇନାଲ ହେଇଯାଇଛି। ବିଭିନ୍ନ ଏଜେନ୍ସିର ସେଥିରେ ଯେଉଁ ଇନଭଲଭମେଣ୍ଟ ରହିବ, ସେଟା ବି ଆମେ ଠିକ୍ କରିସାରିଛୁ। ପ୍ରଥମ ଥର ଆମେ Integrated Command and Control Centre town ପିଏସ୍ରେ ସ୍ଥାପିତ କରିବୁ। ଆପଣ ଉତ୍ତରା ଛକରୁ ଆରମ୍ଭ କରିକି ପୁରୀ ପର୍ଯ୍ୟନ୍ତ ପୁରା ଏରିଆ CCTV ସର୍ଭେଲେନ୍ସରେ ରହିବ, ପୁରୀ ଟାଉନ୍ CCTV ସର୍ଭେଲେନ୍ସରେ ରହିବ और ପୁରୀରୁ କୋଣାର୍କ ପର୍ଯ୍ୟନ୍ତ ବି ଆମର CCTV ଲଗାଇବାର ଆମର ଚେଷ୍ଟା ଚାଲିଛି। ବିଭିନ୍ନ ଭର୍ଟିକାଲ୍ସ କୁ ବିଭିନ୍ନ ପ୍ରକାରର ଦାୟିତ୍ୱ ଦିଆଯାଇଛି। ଯେଉଁ ଯେଉଁ କଣ୍ଟିଜେନ୍ସି ଉଠିପାରେ, ତା ଉପରେ ବିସ୍ତୃତ ଆଲୋଚନା ହେଇଛି। ସେଥିପାଇଁ କ'ଣ ଆରେଞ୍ଜମେଣ୍ଟ କରାହେଉଛି, କ'ଣ ଟ୍ରେନିଂ କରାହେଉଛି, ସେସବୁ ଆମେ ଡିସ୍କସ୍ କରିଛୁ और ରିଭ୍ୟୁ କରାଯାଇଛି। ମୁଁ ଆଶା କରେ ଏଥର ଯେଉଁ ଆମର ଆରେଞ୍ଜମେଣ୍ଟ ହେବ, ସେଥିରେ ଯେଉଁ ଭକ୍ତମାନେ ପୁରୀକୁ ଆସିବେ ରଥଯାତ୍ରା ଦେଖିବା ପାଇଁ, we are trying to make them as comfortable as possible. Traffic ପାଇଁ ବିସ୍ତୃତ ଆରେଞ୍ଜମେଣ୍ଟ କରାଯାଇଛି। AI enabled CCTV, ଯେମିତି ମୁଁ କହିଲି, ସବୁ ଜାଗାରେ ଖଞ୍ଜାଯାଉଛି। ବିଭିନ୍ନ ସମୟରେ କଣ୍ଟ୍ରୋଲ ରୁମ୍ ତରଫରୁ ଜନସାଧାରଣ ପାଇଁ ଆଡ଼ଭାଇଜରୀ ଇସ୍ୟୁ କରାଯିବ। ଗୋଟେ ଆପ୍ ଆମର ଡେଭଲପ୍ କରାଯାଇଛି, ସେଇଟା ଛଡ଼ାଯିବ। ସେଥିରେ ଲୋକମାନେ ଦେଖିପାରିବେ କେଉଁ ରୁଟ୍ରେ ସେମାନଙ୍କୁ ପୁରୀକୁ ଯିବାକୁ ସୁବିଧା ହେବ, କେଉଁ ଜାଗାରେ କେଉଁ ପାର୍କିଂରେ ସେମାନଙ୍କର ଗାଡ଼ି ରଖିବା ପାଇଁ ଜାଗା ଅଛି, ସେସବୁ ଇନଫର୍ମେସନ୍ ସେଥିରେ ରହିବ। और ମୁଁ ଆଶା କରେ ଜନସାଧାରଣଙ୍କର ସହଯୋଗରେ ଏଥର ବି ରଥଯାତ୍ରା ସମୟରେ ଲୋକମାନେ ପୁରୀରେ ଭଲରେ ସେମାନେ ଉପଭୋଗ କରିପାରିବେ। ଯେମିତି ବିଭିନ୍ନ ଏରିଆକୁ GI tagging କରାଯିବ, AI ଜରିଆରେ ଆମେ ଜାଣିପାରିବୁ କେଉଁ କେଉଁ ଜାଗାରେ କ୍ରାଉଡ୍ ସର୍ଜ ହେଉଛି। ସେଠି ଆମେ ପୁଲିସକୁ ଯେଉଁ ସେ ସେକ୍ଟରରେ ଯେଉଁ ଲୋକମାନେ ଆମର ଉପସ୍ଥିତ ଅଛନ୍ତି, ଯେଉଁମାନଙ୍କୁ ମୁତୟନ କରାଯାଇଛି, ସେମାନଙ୍କୁ ଆମେ ଆଲର୍ଟ କରିପାରିବୁ ଏ ଜାଗାରେ ଆପଣଙ୍କର କ୍ରାଉଡର ସର୍ଜ ହେଉଛି, ଆପଣମାନେ ଆଲର୍ଟ ରୁହନ୍ତୁ और ଯେ କିଛି ଯେ ଇଭାକୁଏସନ୍ ଡ୍ରିଲ୍ କରିବାର ଅଛି, ସେଟା ସେମାନେ କରିପାରିବେ। ସିମିଲାରଲି, ସେ ଯେଉଁ ସମୟରେ ଆପଣଙ୍କର ଟ୍ରାଫିକ୍ର ମୁଭମେଣ୍ଟ ହେଉଛି ଭୁବନେଶ୍ୱରରୁ ପୁରୀ ଆଡ଼କୁ, ସେଟା ବି ସେ AI enabled camera ଜରିଆରେ ଆମେ ଜାଣିପାରିବୁ କେଉଁ ଜାଗାରେ କଞ୍ଜେସନ୍ ଅଛି, କ'ଣ ଆମର ଗାଇଡେନ୍ସ ଯେଉଁ ଆସୁଛନ୍ତି ଲୋକମାନେ ସେମାନଙ୍କୁ ଦେବା ଦରକାର ଅଛି, ସେଇଟା ଆମେ ଦେବାର ବ୍ୟବସ୍ଥା କରିବୁ।